Hello friends, welcome to my YouTube channel. ଦେଖନ୍ତୁ, RRB NTPC 2019 ଯେଉଁ ନୋଟିଫିକେସନ୍ଟି ଆସିଥିଲା, ସେଇ ଏକ୍ଜାମ୍ ଯଦି ଦେଇଛନ୍ତି ଆପଣମାନେ, 2019ର RRB NTPC exam ଦେଇଛନ୍ତି, ତାହେଲେ ତା'ର ଆନ୍ସର୍ କିଟା ଆସିଯାଇଛି। ଆପଣମାନେ 16/8/2021ରୁ 23/8/2021 ମଧ୍ୟରେ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ ଏବଂ ଅବଜେକ୍ସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଭ୍ୟୁ କ୍ୱେଶ୍ଚନ୍ ପେପର୍ ଦେଖିପାରିବେ। ଦେଖନ୍ତୁ, 16/8/2021ରୁ ଅବଜେକ୍ସନ୍ କରିପାରିବେ। ସେ କୌଣସି କ୍ୱେଶ୍ଚନ୍ ଯଦି ଭୁଲ ଆପଣମାନଙ୍କୁ ଯଦି ନିଜେ ଠିକ୍ କରିଛନ୍ତି ଆଉ ଭୁଲ ଆନ୍ସର୍ ଅଛି, ତାହେଲେ ଅବଜେକ୍ସନ୍ ମଧ୍ୟ କରିପାରିବେ 18/8/2021 ମଧ୍ୟରେ। Closing of the viewing of the question paper 23/8/2021 last date ଅଛି ଦେଖିବା ପାଇଁ। ଓକେ, 18/8/2021ରୁ 23/8/2021 ମଧ୍ୟରେ ଆପଣମାନେ କ୍ୱେଶ୍ଚନ୍ ପେପର୍ ଦେଖିପାରିବେ, ନିଜ ନିଜର କେମିତି କରିଛନ୍ତି ଆନ୍ସର୍। ଓକେ, ଦେଖନ୍ତୁ କେମିତି ଦେଖିବା, ଚାଲନ୍ତୁ। ପ୍ରଥମେ ଆପଣମାନେ ଦେଖନ୍ତୁ, rrbntpc.gov.inକୁ ଯିବେ। ସେଠାରେ ତଳକୁ ଦେଖନ୍ତୁ, ଗୋଟେ ନୋଟିସ୍ ଅଛି। ନୋଟିସ୍ 13/8/2021ରେ ନୋଟିସ୍ଟି ଆସିଯାଇଛି। Click here to view question paper response and key and raise objection if any. ଯେଉଁ ଏଇ ପଏଣ୍ଟରେ ଆପଣମାନେ ଏଠାରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଧାସଳଖ ଭାବରେ ଏମିତି ପେଜ୍ ଓପନ୍ ହେଇଯିବ। ଏମିତି ପେଜ୍ ଓପନ୍ ହେଇଗଲା ପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଦେଇଛି। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କଲା ପରେ ତଳକୁ ଦେଖନ୍ତୁ, ଆପଣମାନେ ୟୁଜ୍ ପାସୱାର୍ଡ଼ ଯେଉଁଠି ଅଛି, ସେଠାରେ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ହେଲା। ଓକେ, ଏଠାରେ ଡେଟ୍ ଅଫ୍ ବାର୍ଥ ଦେବେ, ମନ୍ଥ ଦେବେ ଏବଂ ଇୟର୍ ଦେବେ। ଦେଲା ପରେ ଦେଖନ୍ତୁ, ଲଗ୍ଇନ୍ କରିବେ। ଓକେ, ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ଆପଣମାନଙ୍କର ଗୋଟେ ପୁଣି ପେଜ୍ଟି ଆସିଯିବ। ସେଠାରେ ଥିବ, ଦେଖନ୍ତୁ କ'ଣ କ'ଣ ଥିବ। ଦେଖନ୍ତୁ, ଏଠାରେ ଏମିତି କ୍ୟାଣ୍ଡିଡେଟ୍ ଡିଟେଲ୍ସ ଦେଇଛି, ଆପଣଙ୍କ ନାମ, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଆସିଯିବ। କ୍ୟାଣ୍ଡିଡେଟ୍ ରେସ୍ପନ୍ସରେ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ ରେସ୍ପନ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତଳକୁ ଦେଖନ୍ତୁ, to download your question paper for assessment RRB NTPC exam ଦେଇଛି। ଏଠାରେ କ୍ଲିକ୍ କରିବେ, କ୍ଲିକ୍ ହିୟରରେ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, କ୍ଲିକ୍ ହିୟରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଧାସଳଖ ଭାବରେ ଆପଣଙ୍କର କ୍ୱେଶ୍ଚନ୍ ପେପରଟି ଡାଉନଲୋଡ଼ ହେଇଯିବ। ସେଠାରେ ଦେଖିବେ, ଯଦି କୌଣସିଟି ଆପଣମାନଙ୍କୁ ଠିକ୍ ଅଛି ଏବଂ ଭୁଲ ଆନ୍ସର୍ ଦେଇଛି, ତାହେଲେ ଆପଣମାନେ ଅବଜେକ୍ସନ୍ କରିପାରିବେ। ଏଇ ଅବଜେକ୍ସନ୍ରେ କ୍ଲିକ୍ କରିପାରିବେ। ଅବଜେକ୍ସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, objection your selection, click here to raise new objection। ଏଠାରେ କ୍ଲିକ୍ କରିବେ ଏବଂ ଆପଣମାନେ ଅବଜେକ୍ସନ୍ କରିପାରିବେ। ଆମେ ସିଧାସଳଖ ଦେଖିବା ଆମର କ୍ୱେଶ୍ଚନ୍ ପେପର୍। ଏଠାରେ କ୍ଲିକ୍ ହିୟରରେ to download your question paper for assessment RRB NTPC exam, click here ଯେଉଁ ଅଛି, ଏଠାରେ କ୍ଲିକ୍ କରିବି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ଗୋଟେ ପୁଣି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣମାନଙ୍କର କ୍ୱେଶ୍ଚନ୍ କେମିତି କେମିତି କରିଛନ୍ତି ତାର ଡିଟେଲ୍ ଆସିଯିବ, କେଉଁଟା ରାଇଟ୍ ଅଛି, କେଉଁଟା କରେକ୍ଟ ଅଛି, କେଉଁଟା ଭୁଲ ଅଛି, ଆପଣମାନେ ଏଠାରେ ଦେଖିପାରିବେ। ଏଠାରେ ଆପଣମାନେ କରିଥିବା ଆନ୍ସର୍ଟା ଏଇଟା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେଉଁ ଆନ୍ସର୍ କରିଛନ୍ତି, କେଉଁ ଆନ୍ସର୍ଟି ରାଇଟ୍ ଅଛି। ଦେଖନ୍ତୁ, ଏଠାରେ ଚୁଜେନ୍ ଅପସନ୍ ମୁଁ ମାନେ 1 ନମ୍ବର କ୍ୱେଶ୍ଚନ୍ ଟିକ୍ କରିଥିଲା ବେଲେ ଅପସନ୍ 4ଟା ରାଇଟ୍ ଆନ୍ସର୍ ଅଛି। ଦେଖନ୍ତୁ, ଏଠାରେ ଏମିତି ଦେଖିବେ, ଏଠାରେ 4 ଅପସନ୍ ଚୁଜ୍ କଲା ବେଳେ 3ଟା ରାଇଟ୍ ଆନ୍ସର୍ ହେଲା, 1ଟା ଚୁଜ୍ ଅଛି, 1ଟା ରାଇଟ୍ ଆନ୍ସର୍ ଠିକ୍ ଅଛି, 2ଟା ଚୁଜ୍ ଅଛି, 2ଟା ରାଇଟ୍ ଆନ୍ସର୍, ଏମିତି ଦେଖିବେ ହେଲା। ଆପଣମାନେ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ଟି ଭୁଲ ସେମାନେ ଦେଇଛନ୍ତି, ତାହେଲେ ଆପଣମାନେ ଅବଜେକ୍ସନ୍ କରିପାରିବେ। Okay friends, thank you. ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you friends.